ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଏନରୋଲମେଣ୍ଟ ଆଇଡି ଜରିଆରେ କେମିତି ନୂଆ ଆଧାର କାର୍ଡ ଡାଉନଲୋଡ କରିବେ। ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଆଧାର ଡାଉନଲୋଡ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ଫାଷ୍ଟ ଲିଙ୍କ ଆସିଯିବ, myaadhaar.udai.gov.in। ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଧାରର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଦେଇ ଆପଣମାନଙ୍କର ଆଧାର କାର୍ଡ ଡାଉନଲୋଡ କରିବେ ଏବଂ ଆପଣମାନଙ୍କର ଏନରୋଲମେଣ୍ଟ ଆଇଡି ଦେଇ ଆପଣମାନେ ଆଧାର କାର୍ଡ ଡାଉନଲୋଡ କରିପାରିବେ ଏବଂ ଆପଣମାନଙ୍କର ଭର୍ଚୁଆଲ ଆଇଡି ଦେଇ ଆପଣମାନେ ଆଧାର କାର୍ଡ ଡାଉନଲୋଡ କରିପାରିବେ। ତ ଆପଣମାନେ ଆଧାର ନମ୍ବର ଦେଇ ଇଜିରେ ଆପଣମାନେ ଡାଉନଲୋଡ କରିପାରିବେ ଏବଂ ଭର୍ଚୁଆଲ ଆଇଡି ଦେଇ ବି ଆପଣମାନେ ଡାଉନଲୋଡ କରିପାରିବେ। ଏବଂ ଯେମିତି ଯେଉଁ ପିଲା, ଛୋଟ ଛୋଟ ପିଲାମାନେ ନୂଆ ଆଧାର କାର୍ଡ ସେମାନେ ତିଆରି କରୁଛନ୍ତି, ତ ତାଙ୍କର ତ ଆଧାର କାର୍ଡ ଆଧାର ନମ୍ବର ନଥାଏ ନା। ତ ଆପଣମାନେ କେମିତି ସେଇ ଆଧାର କାର୍ଡ ଗୁଡ଼ିକୁ କେମିତି ଏନରୋଲମେଣ୍ଟ ଆଇଡି ଜରିଆରେ ଆପଣମାନେ କେମିତି ଡାଉନଲୋଡ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଯେଉଁ ନୂଆ ଆଧାର କାର୍ଡ ଏନରୋଲମେଣ୍ଟ ଗୋଟେ ରିସିପ୍ଟ ଦେଇଥିବ, ସେଇ ରିସିପ୍ଟରେ ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର ଥିବ। ତ ଆପଣମାନେ ସେଇ ନମ୍ବରଟି ଆଗେ ଏଣ୍ଟ୍ରି କରନ୍ତୁ। ଏନରୋଲମେଣ୍ଟ ଆଇଡି ଡାଉନ ଦେଲା ପରେ ଆପଣମାନେ ଦେଖନ୍ତୁ, ସେ ସାଇଡ଼ରେ ଗୋଟେ ବର୍ଷ ଦିଆହେଇଛି ଏବଂ ମାସ ଦିଆହେଇଛି ଏବଂ ଡେଟ୍ ଦିଆହେଇଛି ଏବଂ ଟାଇମ୍ ଦିଆହେଇଥିବ। ତ ପ୍ରଥମେ ଆପଣମାନେ କେଉଁ ମସିହାରେ ତାଙ୍କର ଜନ୍ମ ହେଇଥିଲା, ସେଇ ଇୟରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ସେଇ ଏନରୋଲମେଣ୍ଟ ରିସିପ୍ଟରେ ଯେଉଁ ଇୟରଟା ଅଛି, ସେଇ ଇୟରଟି ଆପଣମାନେ ଦେଇଦିଅନ୍ତୁ। ପ୍ରଥମେ ଇୟରଟି ଦେଲା ପରେ ଆପଣମାନେ ମାସଟି ଦିଅନ୍ତୁ। ସେ କେଉଁ ମାସରେ ସେଟା ଅଛି, ସେଇ ମାସଟି ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଡେଟ୍ଟି ଦେଇଦିଅନ୍ତୁ। ଡେଟ୍ଟି ଦେଲା ପରେ ତା ସାଇଡ଼କୁ ଦେଖନ୍ତୁ, ଟାଇମ୍ ଲେଖା ହେଇଥିବ। କେଉଁ ଟାଇମ୍ରେ ସେ ଏନରୋଲମେଣ୍ଟ ରିସିପ୍ଟଟି ବାହାରିଥିଲା, ସେଇ ଟାଇମ୍ଟି ଏଠାରେ ଦେଇଦିଅନ୍ତୁ। ଟାଇମ୍ଟି ଦେଲା ପରେ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଟାଇମ୍ଟି ଦେଲା ପରେ ଆପଣମାନେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଲେଖା ଅଛି। ଆପଣମାନେ ସେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଏଣ୍ଟ୍ରି କଲା ପରେ ଆପଣମାନେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଲା ପରେ ଆପଣମାନେ ଭେରିଫାଇ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣମାନଙ୍କ କମ୍ପ୍ୟୁଟରରେ କିମ୍ବା ଫୋନରେ ଆପଣମାନଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ।